ନରମିଲା ଇରାନ। ଆମେରିକା ସହ ଡିଲ୍ ପାଇଁ ଇରାନ ପ୍ରସ୍ତାବ ଦେବା ପରେ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି ଟ୍ରମ୍ପ। ପ୍ରସ୍ତାବିତ ଡିଲରେ ହର୍ମୁଜ ପ୍ରଣାଳୀ ଖୋଲିବାର ପ୍ରସ୍ତାବ ରହିଥିବା ସୂଚନା ମିଳିଛି। ତେବେ ଡିଲ୍ ନେଇ ଚୂଡ଼ାନ୍ତ ହେବା ପରେ ହିଁ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଯୋଜନାବଦ୍ଧ ହମଲା କିଛି ଦିନ ବନ୍ଦ ପାଇଁ ଟ୍ରମ୍ପ ରାଜି ହୋଇଛନ୍ତି। ତଥାପି ସେ କହିଛନ୍ତି, ଇରାନ ବିରୋଧରେ ସେ ଖୁବ୍ ଭୟଙ୍କର ହୋଇପାରନ୍ତି ଏବଂ ଏପରି ଆକ୍ରମଣ କରିପାରନ୍ତି ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠୁ କେବେ ଦେଖାଦେଇନଥିବ। ଗତ ଏକ ସପ୍ତାହ ଧରି ଇରାନର ପ୍ରମୁଖ ସ୍ଥଳ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିବା ପରେ ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକ ଉପରେ ଇରାନ ଆକ୍ରମଣ କରିଥିଲା। ବିଶ୍ୱର ହିତ ପାଇଁ ଇରାନ ଉପରେ ଆକ୍ରମଣ ବନ୍ଦ ରଖିବା ଲାଗି ଚାହିଁଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ରାଜିନାମାକୁ ଚୂଡ଼ାନ୍ତ କରିବା କ୍ଷେତ୍ରରେ ଆମେରିକାକୁ ସହଯୋଗ କରିବ ବୋଲି କହିଛି ଇସ୍ରାଏଲ। ସେପଟେ ସମ୍ଭାବ୍ୟ ଡିଲ୍ ପାଇଁ ତୁର୍କୀ, ପାକିସ୍ତାନ ଓ ସାଉଦି ଆରବର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ଗତକାଲି କିଛି ସାମରିକ ବେସ୍ ଉପରେ ଇରାନ ପକ୍ଷରୁ ଯେଉଁ ହମଲା ହୋଇଥିଲା, ତାହାକୁ ପ୍ରତିହତ କରିଥିଲା କୁଏତ।